ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା BHED, Odisha ଗଭର୍ଣ୍ଣମେଣ୍ଟର BHED ବା ହିନ୍ଦୀ B.Ed course ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତାହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାହା ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ଆପଣ ଯଦି ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଦେଖିପାରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ଏବଂ ହିନ୍ଦୀ B.Ed course ହେଉଛି 2 ବର୍ଷର କୋର୍ସ ଅଟେ, ଆପଣଙ୍କୁ 2 ବର୍ଷ ପଢ଼ିବା ପାଇଁ ପଡ଼ିବ। ସିଟ୍ କେତେଟି ଅଛି? ଓଡ଼ିଶାରେ ସିଟ୍ ଅଛି 100ଟି ସିଟ୍ ଅଛି ଏବଂ କଲେଜଟି କେଉଁ ଜାଗାରେ ଅଛି? କଟକଠାରେ ଅଛି। କଟକଠାରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଓଡ଼ିଶାରେ 100ଟି ସିଟ୍ ଅଛି ଏବଂ ଏହି ସିଟ୍କୁ ମଧ୍ୟ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। SC ମାନଙ୍କ ପାଇଁ 15ଟି, ST ମାନଙ୍କ ପାଇଁ 22ଟି, SEBC ମାନଙ୍କ ପାଇଁ 10ଟି ଏବଂ ରିଜର୍ଭ ପାଇଁ ଅଛି 47ଟି। ଏଭଳି ଭାବରେ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଏହାକୁ ଡିଭାଇଡ଼ କରାଯାଇଛି। ଏକ୍ଜାମ୍ କିପରି ହେବ? ଅଫଲାଇନ୍ ଏକ୍ଜାମ୍ ହେବ। ଅଫଲାଇନ୍ ଏକ୍ଜାମ୍ 2022 ମସିହାରେ ହୋଇଥିଲା, ଏହି ବର୍ଷ ମଧ୍ୟ ସେମିତି ଅଫଲାଇନ୍ ଏକ୍ଜାମ୍ ହେବ। ଏକ୍ଜାମ୍ ଡେଟ୍ କେବେ ଅଛି? ଏକ୍ଜାମ୍ ଡେଟ୍ ଜୁଲାଇ 31 ତାରିଖ ଦିନ 2022 ମସିହାରେ ଏକ୍ଜାମ୍ ହୋଇଥିଲା। ଏହି ବର୍ଷ ମଧ୍ୟ ସେମିତି ଜୁଲାଇ ବା ଅଗଷ୍ଟରେ ହେବ। ତାର ଏଲିଜିବିଲିଟି କ୍ରାଇଟେରିଆ ବା ତାର କ୍ୱାଲିଫିକେସନ୍ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ପିଲାମାନେ +3 ପଢ଼ିଥିବେ, ତା ସହିତ ସେମାନେ ଯଦି ST, SC ଏବଂ SEBC କ୍ୟାଟେଗୋରୀର ଅଟନ୍ତି, ST, SC ଏବଂ SEBC କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ମାର୍କ ରଖିଥିଲେ ସେମାନେ ଏହାକୁ ଦେଇପାରିବେ ଏହି ଏକ୍ଜାମ୍କୁ ବା କରିପାରିବେ ଏହାକୁ। କେବଳ +3ରେ, +2ରେ ଯାହା ମାର୍କ ରଖିଥାନ୍ତୁ ଚଲିବ, 10thରେ ଯାହା ମାର୍କ ରଖିଥିଲେ ମଧ୍ୟ ଚଲିବ। କେବଳ +3ରେ 45% ମାର୍କ ରଖିଥିବା କଥା ST, SC ଏବଂ SEBC ମାନେ। ସେମିତି ଯଦି ଆପଣ ଜେନେରାଲ କ୍ୟାଟେଗୋରୀର ଅଟନ୍ତି, ତାହେଲେ 50% ମାର୍କ ରଖିଥିବେ +3ରେ, କେବଳ +3ରେ, ତାହେଲେ ଏହାକୁ କରିପାରିବେ। ତା ସହିତ ଆପଣ ହିନ୍ଦୀ ପଢ଼ିଥିବେ ଥିବା କଥା, ତାହା ଇଲେକ୍ଟିଭ୍ ସବଜେକ୍ଟ ହେଉ ବା ପାସ୍ ସବଜେକ୍ଟ ହେଉ ବା ଅନର୍ସ ସବଜେକ୍ଟ ହେଉ, ଗୋଟିଏ ସବଜେକ୍ଟ ଥିବା କଥା ଆପଣଙ୍କ +3ରେ ହିନ୍ଦୀ, ତାହେଲେ ଏହାକୁ ଆପଣ କରିପାରିବେ। ଏବଂ ଯଦି ଆପଣ ହିନ୍ଦୀ ପଢ଼ିନାହିଁ କେବେ ମଧ୍ୟ, ତାହେଲେ ମଧ୍ୟ କରିପାରିବେ। କେଉଁ କୋର୍ସ କରିଥିଲେ? ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ପ୍ରଚାର ସମିତି ୱାର୍ଦ୍ଧା, ଅର୍ଥାତ୍ ପୁରୀଠାରେ ଯେଉଁ କୋର୍ସ ହୋଇଥାଏ, ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରତ୍ନଭାଷା ପରିଷଦ ପୁରୀ ସଂସ୍ଥାନ, ଏହିଠାରେ ଯଦି ଆପଣ କରିଥିବେ ହିନ୍ଦୀ କୋର୍ସ, ତାହେଲେ ଏହାକୁ କରିପାରିବେ ମଧ୍ୟ। ତା ସହିତ ଆପଣ ଓଡ଼ିଆ ପଢ଼ିଥିବା କଥା, ଓଡ଼ିଆ ପଢ଼ିଥିଲେ ଆପଣ କରିପାରିବେ। 10th କ୍ଲାସ୍ରେ ଓଡ଼ିଆ ପଢ଼ିଥିବା କଥା, ଯଦି ପଢ଼ିନାହିଁ ତାହେଲେ ଆପଣଙ୍କ ପାଖରେ ଯେଉଁ ଓଡ଼ିଆର ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମ୍ ହୋଇଥାଏ ତାହାର ସାର୍ଟିଫିକେଟ୍ ଥିବା କଥା। ଏବଂ ଯେଉଁ ପିଲାମାନେ କେବଳ +3 ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ ଏହି ଏକ୍ଜାମ୍କୁ ଦେଇପାରିବେ ଏପିୟରରେ ଚୁଜ୍ କରି। ଏଜ୍ କ୍ରାଇଟେରିଆ ଯଦି ଦେଖିବା, ତାହେଲେ ST, SC, SEBC ମାନଙ୍କ ପାଇଁ 33 ବର୍ଷ ଅଟେ। 33 ବର୍ଷ ଭିତରେ ହୋଇଥିଲେ ଏହାକୁ କରିପାରିବେ। ତା ସହିତ ସମସ୍ତ ଝିଅମାନଙ୍କ ପାଇଁ 33 ଇୟର୍ସ, ଜେନେରାଲ ବଏଜ୍ମାନଙ୍କ ପାଇଁ କେବଳ 28 ବର୍ଷ, PH ମାନଙ୍କ ପାଇଁ 38 ବର୍ଷ ହୋଇଥିଲେ ଏହାକୁ କରିପାରିବେ ଏହି କୋର୍ସକୁ। Caste certificate, income certificate, resident certificate ଏହି ସମସ୍ତ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଲାଗିବ ନାହିଁ। ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ସେହି ସମୟରେ ଆପଣଙ୍କୁ ଏହି ସମସ୍ତ ସାର୍ଟିଫିକେଟ୍ ଲାଗିବ। ଏକ୍ଜାମ୍ କିପରି ହେବ? 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ ଏବଂ ଅଫଲାଇନ୍ ଏକ୍ଜାମ୍ ହେବ। ତାର ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ଡିଟେଲ୍ ସିଲାବସ୍ ବିଷୟରେ। କେତେଟି କ୍ୱେଶ୍ଚନ୍ ଆସିବ? 100ଟି କ୍ୱେଶ୍ଚନ୍। 2022 ମସିହାରେ 100ଟି କ୍ୱେଶ୍ଚନ୍ ଆସିଥିଲା, ଏହି ବର୍ଷ ମଧ୍ୟ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ। ଗୋଟିଏ କ୍ୱେଶ୍ଚନ୍ ଯଦି ରାଇଟ୍ କରନ୍ତି ତାହେଲେ 1 ମାର୍କ ଦିଆଯିବ ଏବଂ ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ କରନ୍ତି ତାହେଲେ -0.25 ମାର୍କ ମିଳିଥାଏ ଯଦି ଭୁଲ କରିଲେ, ଏବଂ ଗୋଟିଏ କ୍ୱେଶ୍ଚନ୍ ଯଦି ରାଇଟ୍ କରିଲେ 1 ମାର୍କ ମିଳିଥାଏ। ସମସ୍ତ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଏବଂ ଏହି 100ଟି କ୍ୱେଶ୍ଚନ୍କୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଏହାର ସିଲାବସ୍କୁ। ପ୍ରଥମ ପାର୍ଟରେ ଆସିବ 40ଟି କ୍ୱେଶ୍ଚନ୍, ସେକେଣ୍ଡ ପାର୍ଟରେ ଆସିବ 60ଟି କ୍ୱେଶ୍ଚନ୍। ଦେଖିବା ସିଲାବସ୍ ବିଷୟରେ, କ'ଣ ସିଲାବସ୍ ଦିଆଯାଇଛି। ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍, 10 ମାର୍କ। ଏଥିରେ ଗୋଟେ ପେସେଜ୍ ଆସିବ ଏବଂ 5 ମାର୍କ। ଇଂଲିଶ ଗ୍ରାମାରରୁ ଆସିବ। ଜେନେରାଲ ଆୱାରନେସ୍ରୁ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କର। ଏଥିରେ ଏଠାରେ ସିଲାବସ୍ ଦିଆଯାଇଛି ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ଏବଂ happening, general information, educational commission committee, educational policy ଏବଂ initiative, agency working for education. ରିଜନିଂରୁ logical ଏବଂ ଆନାଲିଟିକାଲ ରିଜନିଂରୁ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କର। ଟିଚିଂ ଆପ୍ଟିଚ୍ୟୁଡ଼ରୁ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କର। ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି ଏବଂ ଡିଟେଲ୍ ସିଲାବସ୍ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଛି। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଦେଖିପାରିବେ, ସମସ୍ତ ଡିସ୍କସନ୍ କରାଯାଇଛି ହିନ୍ଦୀକୁ ଛାଡ଼ି। ହିନ୍ଦୀରେ ଆସିବ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କର। ଓଡ଼ିଆରେ ଆସିବ 20ଟି କ୍ୱେଶ୍ଚନ୍, 20 ମାର୍କ। 60ଟି କ୍ୱେଶ୍ଚନ୍, ଏହା ହେଉଛି ପାର୍ଟ ସେକେଣ୍ଡର, 60 ମାର୍କର।
ଗୋଟିଏ ଏକ୍ଜାମ୍ ହେବ, କିନ୍ତୁ ସେଥିରେ ପାର୍ଟ ୱାନ୍ ଏବଂ ପାର୍ଟ ସେକେଣ୍ଡ ଦେଇଥିବ। ସିଲାବସ୍ ଯଦି ଡିଟେଲ୍ସ ଦେଖିବା ହିନ୍ଦୀର, ତାହେଲେ ହିଷ୍ଟ୍ରି ଅଫ୍ ହିନ୍ଦୀ ଲିଟରେଚର୍ରୁ ଆସିବ, ହିନ୍ଦୀ ଲିଟରେଚର୍ରୁ ଆସିବ, ଗୋଟେ ପେସେଜ୍ ଆସିବ 5 ମାର୍କର, ତା ସହିତ ହିନ୍ଦୀ ଗ୍ରାମାରରୁ ଆସିବ। ଓଡ଼ିଆରେ ମଧ୍ୟ ସେମିତି ଓଡ଼ିଆ ଗ୍ରାମାରରୁ ଆସିବ, କାରକ, ବିଭକ୍ତି, ସମାସ ଏବଂ ଯାହା ମଧ୍ୟ ଓଡ଼ିଆ ଗ୍ରାମାର ଦିଆଯାଇଛି, ବେସିକ୍ ଓଡ଼ିଆ ଗ୍ରାମାରରୁ ଆସିବ। କେତେ ଟଙ୍କା ଆପଣଙ୍କୁ ଲାଗିବ ଆପ୍ଲାଏ କରିବା ପାଇଁ? ଆପଣଙ୍କୁ କେତେ ଟଙ୍କା ଲାଗିବ ଆପ୍ଲାଏ କରିବା ପାଇଁ? ST ଏବଂ SC ମାନଙ୍କ ପାଇଁ 300 ଟଙ୍କା ଲାଗିଥାଏ ଏବଂ SEBC ଏବଂ ଜେନେରାଲ ମାନଙ୍କ ପାଇଁ 500 ଟଙ୍କା ଲାଗିଥାଏ ଆପ୍ଲାଏ କରିବା ପାଇଁ। ଏହା ହେଉଛି। ପଢ଼ିବା ପାଇଁ କେତେ ଟଙ୍କା ଆପଣଙ୍କୁ ଲାଗିବ? ପ୍ରଥମ ବର୍ଷ ଆଡ଼ମିସନ୍ ଫିଜ୍ରେ ଆପଣଙ୍କୁ ଲାଗିବ 5062 ଟଙ୍କା। ସେକେଣ୍ଡ ବର୍ଷ 4618 ଟଙ୍କା ଲାଗିବ। କିଛି 100 ବା 50 ଟଙ୍କା କମିବା ବଢ଼ିପାରେ। ତେଣୁ ଆପଣଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଯିବ। 10ରୁ 12 ହଜାର ଟଙ୍କା ଆପଣଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଯିବ। ଲାଙ୍ଗୁଏଜ୍ କେଉଁ ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚନ୍? ହିନ୍ଦୀଟା ହିନ୍ଦୀ ଲାଙ୍ଗୁଏଜ୍ରେ ଆସିବ, ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜ୍ରେ ଆସିବ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଲାଙ୍ଗୁଏଜ୍ରେ ଆସିବ। ତେଣୁ ଏହା ଥିଲା ସମସ୍ତ ହିନ୍ଦୀ ବିଏଡ଼୍ ବିଷୟରେ ଡିଟେଲ୍ସ, ତା'ର ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍, ତା'ର ଏଜ୍ କ୍ରାଇଟେରିଆ, ଲାଙ୍ଗୁଏଜ୍ ବିଷୟରେ ବା ଏକ୍ଜାମ୍ ଡେଟ୍ ବିଷୟରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ସମସ୍ତ ଡିସ୍କସନ୍ କରାଯାଇଛି, ତାହାକୁ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ ବା କିଛି ଦିନ ମଧ୍ୟରେ ଆମ ଚ୍ୟାନେଲରେ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହୋଇଯିବ BHED exam ବା BD exam ପାଇଁ, ଆପଣ ତାହାକୁ ମଧ୍ୟ ଦେଖିପାରିବେ। ତେଣୁ thank you. କୌଣସି ଯଦି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।